ସବୁଠାରୁ ଲୋକପ୍ରିୟ ଅଭିନେତା ଶ୍ରୀଯୁକ୍ତ ସୁନୀଲ ସେଟ୍ଟୀଜୀ।
ଆପଣମାନେ ଶଙ୍ଖ ଚିହ୍ନରେ ହିଁ ତାଙ୍କୁ ଭୋଟ ଦେଇକିରି ପୁଣି ଥରେ ଆମେ ବିଧାୟକ ଆନମା। ଆଉ ଆମର ଏମପି
ଅଞ୍ଚଳରେ ଆଉ ଶ୍ରୀଯୁକ୍ତ ସୁନୀଲ ସେଟ୍ଟୀଜୀ।
ମା ମାନେ ବିଜୁ ଜନତା ଦଳରେ ଯୋଗଦାନ କରିବା ପରେ ଅସୁବିଧା ନାହିଁ ତ? ଏଟା ସେ ବୁଝିବେ। ଏଟା ଶୁଣ ତ, ନବ ଦାସ ଯେନ୍ଟା କହିଲେ ମନା କରସି କି?
ମୁଇଁ ସର୍ବପ୍ରଥମେ ଗୋବିନ୍ଦ ଆଜ୍ଞାକେ।
ଏକା ମତଲବ ନବ ଦାସ ଯେନ୍ଟା ତୁମେ ସେ ଠିକ। ଆଚ୍ଛା, ଭୁଲରେ ବି କେତେବେଳେ
ବରିଷ୍ଠ ନେତୃତ୍ୱ ଦେଇ ଆମକୁ ଦିଗ୍ଦର୍ଶକ ଅଛନ୍ତି। ସେଇ ମହାଶୟ ଯେମିତି ଆମ ଯେଉଁଠି ଆପଣମାନେ ଦେଖୁଛନ୍ତି, ସେଇ ମହାଶୟ ଯାହାଙ୍କୁ ଆମେ ବର୍ତ୍ତମାନ ସ୍ୱାଗତ କଲା ସେଇ ଉଭୟ।
ଏବଂ ମୁଇଁ ସେତେବେଳେ କଂଗ୍ରେସ ଦଳରେ ଥିଲି, କିନ୍ତୁ ଆଜି ସମସ୍ତଙ୍କର ମତାମତ ନେଇକରି ଏଇ ଅଞ୍ଚଳର କାମ କରବାର ଲାଗି ଏଇ ଅଞ୍ଚଳ
ପଠାଇବୁ। ଆମର ଏଇ ଝାରସୁଗୁଡ଼ାର ସମସ୍ତ ମା ମହିଳାମାନେ ଯାହା ବି ଅଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବାକି କାହାରି ନାଁ ବର୍ତ୍ତମାନ ଯାହା ଫାଇନାଲ ହେଇନି, ସର୍ବସମ୍ମତିରୁ ସପୋର୍ଟ କରିବେ।
ଧନ୍ୟବାଦ ହରିଶ ଦା।
हरीश, वो तो बोली, तुम उसको रिपीट काहे कर रहे हो?
କଥା ଯେ ଦଲ ବଦଲି ନି କରି 51ରୁ ନବକୃଷ୍ଣ ଚୌଧୁରୀকে ଆରମ୍ଭ କରୁଛେ ମୁଁ। ହରେ କୃଷ୍ଣ।
ନାୟକ, ଜନନାୟକ ତାକୁ କୁହାଯାଏ ଯେ ଓଡ଼ିଶାର ସବୁବେଳେ ଚିନ୍ତା କରୁଛନ୍ତି ଥିଲେ ଏବଂ କିଭଳି ଭାବରେ ହାତ ଧୁଆଯିବ ତା ମଧ୍ୟ ଏମଏଲଏ ମାନଙ୍କ ସହିତ ଆରମ୍ଭ କରିଥିଲେ। ଆପଣ ଗୋଟିଏ ପରେ
ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଚାରିଟା ବ୍ଲକ।
କେତେ ସାର୍ ଲାଗବ କହିଦିଅ। ଏଟା ସେ ବୁଝିବେ। ଏଟା ଶୁଣ ତ, ନବ ଦାସ ଯେନ୍ଟା କହିଲେ ମନା କରସି କି? କରସି ହେଲା, ଆଉ କାହାର କଥା ନାଇଁ ଶୁଣିବ। ଚାଲ, ନମସ୍କାର।
ଜଣାନ୍ତୁ ଏବଂ ଆମର ବିଜୁ ଦଳ କର୍ମୀମାନଙ୍କୁ।
ମା ମାନେ ତାଙ୍କ ମୁଖରୁ ଶୁଣିଲ, ଯେଉଁଟା ଶୁଣିଲ ପ୍ରକୃତରେ ଆମେ ଗ୍ରାମରେ ତାକୁ ମୁହଁରେ କହିଛନ୍ତି ନୁହେଁ, କାମରେ ପ୍ରତ୍ୟକ୍ଷ ଭାବେ ଦେଖେଇ ଦେଇଥିଲେ।